ହସ୍ପିଟାଲରେ ଅଗ୍ନିକାଣ୍ଡ ରୋକିବାକୁ ନେଇ ଜାରି ହେଲା ଗାଇଡ୍ଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଏହି ଗାଇଡ୍ଲାଇନ୍ ଜାରି କରାଯାଇଛି। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ହସ୍ପିଟାଲରେ ହେଉଥିବା ଅଗ୍ନିକାଣ୍ଡକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କିଛି ସୂତ୍ରକୁ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ସେହି 13ଟି ଗାଇଡ୍ଲାଇନ୍ ଗୁଡ଼ିକ ହେଲା: 1ରେ ଅଗ୍ନି ନିର୍ବାପକ ଯନ୍ତ୍ର, ହାଇଡ୍ରେଣ୍ଟ ଏବଂ ଆଲାର୍ମ ଭଳି ଅଗ୍ନି ନିର୍ବାପକ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆବଶ୍ୟକ। ଦ୍ୱିତୀୟରେ ହେଲା, ସମସ୍ତ ସୁରକ୍ଷା ଉପକରଣ ପାଇଁ ଏକ ରକ୍ଷଣାବେକ୍ଷଣ କାର୍ଯ୍ୟସୂଚୀ ସ୍ଥାପିତ କରାଯିବା ଦରକାର। ତୃତୀୟରେ, ହସ୍ପିଟାଲର ବିଦ୍ୟୁତ ବ୍ୟବହାର ମୂଲ୍ୟାଙ୍କନ ପାଇଁ ବାର୍ଷିକ, ଦ୍ୱିବାର୍ଷିକ ବୈଦ୍ୟୁତିକ ଅଡିଟ୍ କରାଯିବ। ଚତୁର୍ଥରେ ହେଲା, ଅକ୍ସିଜେନ୍ ଟାଙ୍କି କିମ୍ବା ପାଇପ୍ ଅକ୍ସିଜେନ୍ ଥିବା ଅଞ୍ଚଳରେ ଧୂମ୍ରପାନ ନିଷେଧ ନୀତି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। ପଞ୍ଚମରେ, ହସ୍ପିଟାଲର ସମସ୍ତ ଅଞ୍ଚଳରେ ଧୂଆଁ ଠାବ କରୁଥିବା ଯନ୍ତ୍ର ବା ସ୍ମୋକ୍ ଡିଟେକ୍ଟର ଏବଂ ଫାୟାର ଆଲାର୍ମର ପରୀକ୍ଷଣ କରାଯିବ। ଛଅରେ ହେଉଛି, ରୋଗୀ ସେବା କ୍ଷେତ୍ରରେ ଦହନଶୀଳ ପଦାର୍ଥ ଚିହ୍ନଟ ଏବଂ ବଦଳାଇବା ଆବଶ୍ୟକ। ସାତରେ ବିଦ୍ୟୁତ୍ ନଳୀଗୁଡ଼ିକୁ ଯାଞ୍ଚ କରିବା ଆବଶ୍ୟକ। ଆଠରେ ଓଭରଲୋଡିଂ ରୋକିବା ପାଇଁ ବିଦ୍ୟୁତ୍ ପରିଚାଳନା ପ୍ରଣାଳୀ ବ୍ୟବହାର କରାଯିବ। ନଅରେ ହେଉଛି, ସ୍ୱୟଂଚାଳିତ ସ୍ପ୍ରିଙ୍କଲର ସିଷ୍ଟମ ଓ ହୋସ୍ ପାଇପ୍ ସହିତ ଆଇସିୟୁ ଓ ଅପରେସନ ଥିଏଟର ଫିଟ୍ ରଖାଯିବ। 10ରେ ସ୍ଥାନୀୟ ଅଗ୍ନିଶମ ବିଭାଗଠାରୁ ବାର୍ଷିକ ଅଗ୍ନି ନିରାପତ୍ତା ଆପତ୍ତିବିହୀନ ପ୍ରମାଣପତ୍ର ନବୀକରଣ କରାଯିବ। 11ରେ ହେଉଛି ଷ୍ଟାଫ୍ ଟ୍ରେନିଂ ଏବଂ ଡ୍ରିଲ୍ସ। ଏହାର ଅର୍ଥ ଅଗ୍ନି ନିରାକରଣ, ଜରୁରୀକାଳୀନ ପ୍ରକ୍ରିୟା ଏବଂ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ଉପରେ ସମସ୍ତ କର୍ମଚାରୀଙ୍କ ପାଇଁ ଏକ ନିରନ୍ତର ତାଲିମ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ଉଚିତ। ହସ୍ପିଟାଲର କର୍ମଚାରୀ, ଡାକ୍ତର ଏବଂ ରୋଗୀମାନେ ଜରୁରୀକାଳୀନ ପରିସ୍ଥିତିରେ କିପରି ପ୍ରତିକ୍ରିୟା କରିବେ ତାହା ଜାଣିବା ପାଇଁ ନିରାପତ୍ତା ଡ୍ରିଲ୍ ସହିତ ଦ୍ୱିବାର୍ଷିକ ଅଗ୍ନି ଡ୍ରିଲ୍ କରିବା ଆବଶ୍ୟକ। 12ରେ ଜାତୀୟ ବିଲ୍ଡିଂ କୋଡ୍କୁ କଠୋର ଅନୁକରଣ। ନ୍ୟାସନାଲ ବିଲ୍ଡିଂ କୋଡ୍ ଅନୁଯାୟୀ ଅତ୍ୟାଧୁନିକ ଅଗ୍ନି ନିରାପତ୍ତା ମାନଦଣ୍ଡକୁ ପାଳନ କରିବା ପାଇଁ ହସ୍ପିଟାଲର ଭିତ୍ତିଭୂମି ନିୟମିତ ସମୀକ୍ଷା ଏବଂ ଅଦ୍ୟତନ କରିବା ଉଚିତ। 13ରେ ସ୍ଥାନାନ୍ତର ଯୋଜନା। ବିସ୍ତୃତ ସ୍ଥାନାନ୍ତର ଯୋଜନାଗୁଡ଼ିକ ବିକାଶ କରିବା, ଯେଉଁଥିରେ ସ୍ୱଚ୍ଛ, ସୁଚିନ୍ତିତ ଏକ୍ଜିଟ୍ we, ବାଧା ବିନା ଜରୁରୀକାଳୀନ ନିର୍ବାହ ଏବଂ ନିରାପଦ କ୍ଷେତ୍ର ଅନ୍ତର୍ଭୁକ୍ତ ଥିବ। ଯୋଜନାଗୁଡ଼ିକ ହସ୍ପିଟାଲ ଏବଂ ଷ୍ଟାଫ୍ ଟ୍ରେନିଂ ପ୍ରୋଗ୍ରାମରେ ମୁଖ୍ୟତଃ ଦର୍ଶାଯାଇଥିବା ଉଚିତ। ଅଗ୍ନିକାଣ୍ଡ ଘଟଣାରେ କେତେକ ହସ୍ପିଟାଲକୁ ଏହି ନିୟମ ଅନୁସରଣ କରିବାକୁ ଏକ ଏସ୍ଓପି ପ୍ରସ୍ତୁତ କରିବାକୁ କୁହାଯାଇଛି। Bureau report, News 8 Odia.